ଖରିଫ ଧାନ ସଂଗ୍ରହ ନେଇ ଗୃହରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବିବୃତି। 8 ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର, ମାଲକାନଗିରି ଏବଂ କୋରାପୁଟରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। 24 ତାରିଖ ସୁଦ୍ଧା 8 ଜିଲ୍ଲାରେ 1,75,558 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଧାନ ସଂଗ୍ରହର ଯଥେଷ୍ଟ ପୂର୍ବରୁ ଚାଷୀଙ୍କୁ ଏସ୍ଏମ୍ଏସ୍ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ସ୍ଥିରୀକୃତ ଦିବସରେ ଧାନ ବିକି ନ ପାରିଲେ ପୁନର୍ବାର ସୁଯୋଗ ମିଳିବ। ଟୋକନ ପ୍ରସ୍ତୁତି ପ୍ରକ୍ରିୟା ମାନବ ହସ୍ତକ୍ଷେପରୁ ମୁକ୍ତ କରାଯାଇଛି। ଚାଷୀଙ୍କ ପରିଚୟ ଆଧାର ପ୍ରମାଣୀକରଣ ବ୍ୟବସ୍ଥାରେ କରାଯାଉଛି। ତେବେ ଯେଉଁ ଚାଷୀମାନେ ମଣ୍ଡିକୁ ବସ୍ତାରେ ଧାନ ଆଣୁଛନ୍ତି, ସେମାନଙ୍କର ବସ୍ତା ଫେରାଇ ଦିଆଯିବ, ନଚେତ୍ ବସ୍ତା ବାବଦ ଟଙ୍କା ମିଲର୍ସମାନେ ଦେବେ। ଏହା ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଖରିଫ ଧାନ ସଂଗ୍ରହ ନେଇ ଗୃହରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବିବୃତି। 8 ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର, ମାଲକାନଗିରି ଓ କୋରାପୁଟରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। 24 ତାରିଖ ସୁଦ୍ଧା 8 ଜିଲ୍ଲାରେ 1,75,558 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଧାନ ସଂଗ୍ରହର ଯଥେଷ୍ଟ ପୂର୍ବରୁ ଚାଷୀଙ୍କୁ ଏସ୍ଏମ୍ଏସ୍ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ସ୍ଥିରୀକୃତ ଦିବସରେ ଧାନ ବିକି ନ ପାରିଲେ ପୁନର୍ବାର ସୁଯୋଗ ମିଳିବ। ଏହାସହ ଟୋକନ ପ୍ରସ୍ତୁତି ପ୍ରକ୍ରିୟା ମାନବ ହସ୍ତକ୍ଷେପରୁ ମୁକ୍ତ କରାଯାଇଛି। ଯେଉଁ ଚାଷୀମାନେ ମଣ୍ଡିକୁ ବସ୍ତାରେ ଧାନ ଆଣୁଛନ୍ତି, ସେମାନଙ୍କର ବସ୍ତା ଫେରାଇ ଦିଆଯିବ, ନଚେତ୍ ବସ୍ତା ବାବଦ ଟଙ୍କା ମିଲର୍ସମାନେ ଦେବେ। ଏହା ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।